ଭଦ୍ରକ ଜିଲ୍ଲା ପିରହାଟ ଥାନା ସନ୍ଥପୁରା ଛକ ନିକଟରେ କବାଡ଼ିଆ ଦୋକାନରେ ଚୋରି କେବୁଲ ବିକ୍ରି ବେଳେ 2 ଜଣଙ୍କୁ ମାଡ଼ି ବସିଲେ କମ୍ପାନୀ କର୍ମଚାରୀ। ପରେ ଦୌଡ଼ି ଆସିଥିଲେ ଶତାଧିକ ଅଞ୍ଚଳବାସୀ। ଦୁଇ ଚୋରକୁ ଅଟକ ରଖିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜନୈକ ଯୁବକଙ୍କୁ ଆସି ସେମାନଙ୍କୁ ଭେଟିଥିବା ନେଇ ନାନାଦି ସନ୍ଦେହ ଘନୀଭୂତ ହୋଇଛି।
ଆଇଲା ବା ସକାବତ ଆଇଲା ବା।
ସବୁ ବାହାର ଲାଗିବନି, ମତେ ତ ମନା କରୁଥିଲ ମୁଁ ରଖୁନି ବୋଲି। ରେଲୱେ ଜିନିଷ ରଡ଼ ଫଡ଼ ପ୍ରବଳ। ଆଜି କ'ଣ ରଡ଼ ଫଡ଼ ଆଜି ରଖିଛ? ଆଜି ରଡ଼ ସବୁ କୋଉଠି ହେଲା? ଏଇ ସେ ତ ରଡ଼ ତ ସେଇ କମ୍ପାନୀ ରଡ଼।
69 mm rod.
Company rod ବା ସେ ସବୁ। ଆରେ କମ୍ପାନୀ।
ତେବେ ଚୋରଙ୍କ ସର୍ଦ୍ଦାର କୁହାଯାଉଥିବା ଉକ୍ତ ଯୁବକ ଜଣକ ନିଜକୁ ସଫେଇ ଦେଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ହେଉଥିବା ସମସ୍ତ ଚୋରିରେ ତାଙ୍କର ହାତ ରହୁଥିବା ଲୋକେ ସନ୍ଦେହ କରୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଦୁଇ ଚୋରଙ୍କୁ ଥାନାକୁ ନେଇଯିବା ପରେ କବାଡ଼ିଆ ମାଲିକଙ୍କ ଉପରେ ଲୋକଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା। ପୋଲିସ ଉପସ୍ଥିତିରେ କବାଡ଼ିଆଙ୍କ ଘର ସମେତ ଗୋଦାମ ଗୃହ ଯାଞ୍ଚ କରାଯାଇଥିଲା। ସେଥିରେ କେତେକ ସମ୍ବେଦନଶୀଳ ସାମଗ୍ରୀ ଦେଖିବାକୁ ମିଳିଥିଲା। ଚୋର ସର୍ଦ୍ଦାରଙ୍କ ଇସାରାରେ ଚୋରମାନେ ଯାବତୀୟ ସାମଗ୍ରୀ କବାଡ଼ିଆଙ୍କୁ ବିକ୍ରି କରିଥିବା ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। 2 ଦିନ ତଳେ ରେଳପଥ ନିର୍ମାଣକାରୀ ସଂସ୍ଥା କେଇସିର ଜନୈକ କେବୁଲ ବିଛାଉଥିବା ଠିକାଦାରୀ ଚୋରି ହୋଇଥିବା ନେଇ ଥାନାରେ ଏତଲା ଦେଇଥିଲେ। ଶନିବାର ସନ୍ଧ୍ୟାରେ କମ୍ପାନୀର ଠିକାଦାର ସନ୍ଥପୁରା ଦେଇ ଯାଉଥିବା ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ କେବୁଲ ନେଇ ଯାଉଥିବା ଦେଖିବାକୁ ପାଇଥିଲେ। ସେମାନଙ୍କ ପିଛା କରିବା ପରେ କବାଡ଼ିଆ ଦୋକାନରେ ବିକ୍ରି କରୁଥିବା ବେଳେ ଧରିଥିଲେ। ତେବେ ପୋଲିସର ପଦକ୍ଷେପକୁ ସ୍ଥାନୀୟ ଲୋକେ ଅପେକ୍ଷା କରିଛନ୍ତି।
ଆମ ଘରେ ତ ସେ ରାସ୍ତା ମାଲ, ଆମ ଘରକୁ ତ ମାଲ ଅଛି। ଟିଣ ମାଲ ତ କହିଲା ଘରେ ମାଲ, ମୋର ଟିଣ ମାଲ ଅଛି, ମୁଁ ଆଣିବି। ଟିଣ ମାଲ ଆମେ କହୁଛୁ 15 ଟଙ୍କା। ତାପରେ ଆମେ ଦେଖିଲୁ।
ସିଗ୍ନାଲିଂ ଆଉ ଟେଲିକମ୍ର ପ୍ରୋଜେକ୍ଟ ନେଇ କରୁଛି। ଏଠି ଯେଉଁ ଗୁରୁଦାସପୁର ଆଉ ତିହିଡ଼ି ସେକ୍ଟରରେ ଯେଉଁ କାମ ହେଉଛି ରେଲ, ମାନେ ରେଲ କରିଡରରେ, ଏଇଠି କେବୁଲ ଚୋରି, ମୋ କେବୁଲ ଗୁଡ଼ାକୁ ଚୋରି ହେଉଛି। ବିଗତ 2-3 ଥର ଚୋରି ହେଲା ପରେ ମୁଁ ଏଫଆଇଆର୍ ଦେଲି ଆଣିକି 2 ଦିନ ପୂର୍ବରୁ ନିୟରେଷ୍ଟ ଯେଉଁ ପୋଲିସ ଷ୍ଟେସନ ପିରାହାଟରେ ଏଫଆଇଆର୍ ଦେଇଥିଲି। ମୋର ପାଖାପାଖି 14ରୁ 15 ଲକ୍ଷ କଷ୍ଟ ହେବ ସେ କେବୁଲରେ, କପର କେବୁଲ ଗୁଡ଼ା ଚୋରି ହେଇଗଲା। ତାପରେ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇସାରିଲା ପରେ କାଲି ଆମେ ସାଇଡ଼ରୁ ଫେରୁଥିଲୁ, ମୁଁ ନିଜେ ବି ଥିଲି, ଆମର ସେ ଯେଉଁ କମ୍ପାନୀ ଯେ ପ୍ରୋଜେକ୍ଟ ମ୍ୟାନେଜର ବି ଥିଲେ ଆମ ଏସ୍ଏନ୍ଟିରେ। ଏମାନେ ଦେଖିଲୁ ଯେ ସେ ଗୋଟେ ପିରାହାଟରେ, ଗୋଟେ ପିରାହାଟ ଆଗକୁ ଯେଉଁ ବିନ୍ଧା ବଜାର ତା ଆଗକୁ ଜଷ୍ଟ ସେ ଯେଉଁ ଗୋଟେ କବାଡ଼ିଆ ଦୋକାନ ପାଖରେ ଯାଇକି ଆମରି କେବୁଲକୁ ଧରିକି ଦୁଇଟା ଛୁଆ ନେଇକି ଆସୁଥିଲେ। ଆମେ ତାଙ୍କୁ ଜଷ୍ଟ ପାସ୍ କଲୁ। ପୁଣି ଆମର ଯେଉଁ ଜଣେ ଇଞ୍ଜିନିୟର ଥିଲା, କହିଲା, "ସାର୍, ଏଇଟା ତ ଆମ କେବୁଲ।" ମୁଁ କହିଲି, "ହଉ, ଗାଡ଼ି ବୁଲାଅ।" ଗାଡ଼ି ବୁଲେଇ ସାରିଲା ପରେ ସେ ଯେଉଁ ଗୋଟେ କବାଡ଼ି ଦୋକାନ ପାଖରେ ସେ ମୁସଲିମ ଲୋକଟେ ତାରି ପାଖରେ ସେ ରହିଲା। ଦୋକାନ ପାଖରେ ରହିଲା ପରେ ଆମେ ଆସିଲୁ, ତାକୁ ଆମ ଦୁଇ ଇଞ୍ଜିନିୟର ଯାଇକି ତାକୁ କାବୁ କରିନେଲେ ସେ ଦୁଇ ଜଣଙ୍କୁ। ସେ ଦୁଇ ଜଣଙ୍କୁ ଧରିଲୁ। ଧରି ସାରିଲା ପରେ ପୁଲିସକୁ ମୁଁ ଯାଇକି ନିଜେ ଏଫଆଇଆର୍ ମାନେ ଇନଫର୍ମ କଲି ଯେ ଆକ୍ଚୁଆଲି ଆମେ ଏମାନଙ୍କୁ ଧରିଛୁ ଆମ କେବୁଲ ସହ, ଆଉ ଆପଣ ଆସନ୍ତୁ। ସେ ଯେଉଁ କବାଡ଼ି ଲୋକଟା ପାଖରେ ସେ ମୁସଲିମ କ'ଣ ତାଜୁଦ୍ଦିନ, ସେ ତାଙ୍କୁ ମୁଁ ପଚାରିଲି, ମୁଁ କହିଲି, ଆପଣଙ୍କୁ ସେ ବିକିବା ପାଇଁ ଆଣୁଥିଲେ? କହିଲେ, ନା ନା। ମୁଁ କହିଲି, ହଁ, ଆଉ ଆପଣଙ୍କ ଘର ପାଖରେ କ'ଣ ପାଇଁ ରହିଲେ? ପୁଲିସକୁ ଆମେ ଧରିକି ଦେଇଛୁ, ପୁଲିସ ଅଟକ ରଖି ପୁଲିସକୁ ଆମେ ଧରିକି ଦେଇଛୁ। ହଁ, କବାଡ଼ିଆକୁ ଅଟକ ରଖିଛି। କାଲି ତା ଘର ଭିତରେ ଆମେ ପୁଲିସ ସହାୟତାରେ ସର୍ଚ୍ଚ କଲୁ। ଟୋଟାଲ୍ ସବୁ ମୋର ଯେତିକି ଜିନିଷ ଚୋରି ହେଇଥିଲା ସବୁ ତା ଭିତରେ ଅଛି। ଆମେ ସବୁ ଫଟୋ ବି ରଖିଛୁ, ତାର ଭିଜୁଆଲ୍ ବି ରଖିଛୁ। ଏଇ ଯେଉଁମାନେ ଧରାଯାଇଛନ୍ତି ସେମାନେ ନୁହେଁ, ଏଙ୍କ ଭିତରେ ମାଷ୍ଟର ମାଇଣ୍ଡ ଅଛନ୍ତି, ସେଇଠି ବି ଅଛନ୍ତି, ସେ ଲୋକାଲ ଲୋକ। କାଲି ମୁଁ ତାଙ୍କ ନାଁ ତ ଜାଣିନି, ମାନେ ସେଇଠି ବି ଆସିଥିଲେ, ମୁଁ ତାଙ୍କ କଥାରୁ ଜାଣିପାରିଲି କାହା ବାଇକ୍ କିଏ ନେଇକି ଆସିଥିଲା। ସେ ତାଙ୍କୁ ତାଙ୍କ ଇଏରୁ ଜାଣିଲି ଯେ ଆକ୍ଚୁଆଲି ସେଠି ମାଷ୍ଟର ମାଇଣ୍ଡ ଅଛନ୍ତି। ଯେ ପୁଲିସଙ୍କୁ ତ ଆମେ ରିକ୍ୱେଷ୍ଟ କରିଛି, ସାର୍, ଆକ୍ଚୁଆଲି ୟାର ମୋର କେବୁଲ ମାନେ କେଉଁଠି ଆକ୍ଚୁଆଲି ଚୋରମାନଙ୍କର ଯେ ସର୍ଦ୍ଦାର ତାଙ୍କୁ ଆପଣ ବାହାର କରନ୍ତୁ ଖୋଜିକି। ଏମାନେ ତ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ ତ ଚୋରି କରିଛନ୍ତି, ବଟ୍ ସେମାନଙ୍କ ଚୋରିର ଯେ ମାଷ୍ଟର ମାଇଣ୍ଡ, ଯେଉଁମାନେ ତାଙ୍କୁ ଗାଡ଼ି ଯୋଗାଉଛନ୍ତି, ଯେଉଁମାନେ ତାଙ୍କୁ ମାନେ ଯେଉଁ କାଟିବା ପାଇଁ ଯେଉଁ ମେସିନାରୀ ଯୋଗାଉଛନ୍ତି, ଆଉ ଯେଉଁମାନେ ଏଇଟାକୁ ବିକ୍ରି କରାଉଛନ୍ତି, ସେଇମାନଙ୍କୁ ପୁଲିସଙ୍କୁ ଅନୁରୋଧ କରୁଛୁ ତ କାଲି।
ଅଞ୍ଚଳର ଆଜିକୁ ମାନେ ବର୍ଷ ବର୍ଷ ଧରି ମାନେ ବିଲର ପମ୍ପ ସେଟ୍ ଠାରୁ ଆରମ୍ଭ କରିକି ଝଟକା ମେସିନ୍, ସବୁ ରକମ ମାନେ ହାଣ୍ଡି କଡ଼ା ଯାହା ପଡ଼ୁଛି ବାହାରେ ସବୁ ଚୋରି ହେଉଛି। ଆଜି ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ ଯିଏକି କାଲି ଯେଉଁ ରେଲୱେରୁ କେବୁଲ ଲକ୍ଷ ଲକ୍ଷ ଟଙ୍କାର କେବୁଲ ଚୋରି ହେଉଛି ତାଙ୍କର 15 ଦିନ ହେଲା ସେମାନେ ଗୁଡ଼ଉଥିଲେ। ବର୍ତ୍ତମାନ ସନ୍ଧ୍ୟାବେଳେ କିନ୍ତୁ ଦେଖିଲା ବେଳେ ଏଇ କବାଡ଼ିଆ ଦୋକାନର ମାଲ ବିକୁଥିଲେ।
ତା ଜୁଆଇକି ବିକୁଥିଲେ। ତାପରେ ଆମେ ଗାଁ ଲୋକ ବର୍ତ୍ତମାନ ପୁଲିସ 2 ଜଣଙ୍କୁ ଧରିକି ନେଇଯାଇଛି ଏବଂ ତା ପାଖରେ ବର୍ତ୍ତମାନ କୁଇଣ୍ଟାଲ କୁଇଣ୍ଟାଲ ସେଇ ମାଲ ରହିଛି। ପୁଲିସ ବାଲା ଆସିଥିଲେ, 2 ଜଣ ଚୋରଙ୍କୁ ଧରିକି ନେଇଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।